ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁଣି କରୋନା ଡର। ଓଡ଼ିଶାରେ ଚାଇନା ଭେରିଏଣ୍ଟ ଚିହ୍ନଟ ହେବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ କୋଭିଡ ସ୍ଥିତି ଏବଂ ପଦକ୍ଷେପ ନେଇ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ଦିନକୁ ପ୍ରାୟ 6000 କୋଭିଡ ଟେଷ୍ଟିଂ କରାଯାଉଛି। କରୋନାକୁ ନେଇ ସେଭଳି ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇନାହିଁ। ତଥାପି ଆଗୁଆ ସତର୍କତା ଜରୁରୀ ହୋଇଥିବା ବେଳେ ସମସ୍ତେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଚାଲିଛି। ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସର୍ଭେଲାନ୍ସ ମଧ୍ୟ ଜାରି ରହିଛି। ତେଣୁ ସମସ୍ତେ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛି। ଆଗକୁ ନୂଆବର୍ଷ ଏବଂ ହକି ବିଶ୍ୱକପ୍ ଦେଖିବାକୁ ଦେଶ ବିଦେଶରୁ ହକି ପ୍ରେମୀ ଓ ପର୍ଯ୍ୟଟକ ଆସିବେ। ବର୍ତ୍ତମାନ ସ୍ଥିତିରେ ଏହା ଚିନ୍ତା ବଢ଼ାଇଛି। ତେବେ ରାଜ୍ୟରୁ କୋଭିଡ କଟକଣା ଉଠିଯାଇଥିବା ବେଳେ ସ୍ଥିତି ବିଗିଡ଼ିବା ପୂର୍ବରୁ ସରକାର ପୁଣି କଟକଣା ଲାଗୁ କରିପାରନ୍ତି ବୋଲି କୁହାଯାଉଛି। ଚୀନରେ କୋଭିଡ ବିସ୍ଫୋରଣ। ଆମେରିକା, କୋରିଆ, ଇଟାଲୀରେ ବି ବଢୁଛି ସଂକ୍ରମଣ। ଏହାକୁ ନେଇ ସାରା ବିଶ୍ୱରେ ଚିନ୍ତା। ଭାରତରେ ବି କରୋନା ଚତୁର୍ଥ ଲହରକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଲାଣି। ଏହାକୁ ଦେଖି ଆଲର୍ଟ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ କୋଭିଡ ସ୍ଥିତିର ସମୀକ୍ଷା ହୋଇଛି। ସ୍ଥିତି ଉପରେ କଡ଼ା ନଜର ରଖିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ଜିନୋମ୍ ସିକ୍ୱେନ୍ସିଂ ଉପରେ ଫୋକସ୍ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦୈନିକ ଟେଷ୍ଟିଂ ବଢ଼ାଇବା ସହ ଆଗୁଆ ସତର୍କତା ଭାବେ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ସମସ୍ତ ରାଜ୍ୟକୁ କୁହାଯାଇଛି। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ଥରେ ଭୟର ବାତାବରଣ ଖେଳିଥିବା ବେଳେ ପୁଣି ଥରେ କଟକଣା ଲଗାଇ ପାରନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ଆସିପାରେ ନୂଆ ଗାଇଡ୍ଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆବର୍ଷ ଏବଂ ଆଗାମୀ ପର୍ବପର୍ବାଣୀକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ନୂଆ ଗାଇଡ୍ଲାଇନ୍ ଆଣିପାରନ୍ତି ବୋଲି ସୂଚନା ମିଳୁଛି। ଏହି ଗାଇଡ୍ଲାଇନ୍ରେ କେଉଁ କେଉଁ ନିୟମ ରହିବ, କେଉଁ ନିୟମ କୋହଳ କରାଯିବ, ସେ ନେଇ କିଛି ଜଣାପଡ଼ିନାହିଁ। ସେପଟେ ଚୀନରେ ଭୟଙ୍କର ସ୍ଥିତି ଏବଂ ଅନ୍ୟ ଦେଶର ସଂକ୍ରମଣର ଗତି ଦେଖି ଭାରତକୁ ପୁଣି କରୋନା ସଂକ୍ରମଣର ଚିନ୍ତା ଘାରିଛି। ଏହାର ମୁକାବିଲା ପାଇଁ ଆଜି ପୁଣି ବସୁଛି ବୈଠକ। ଆଜି ରାଜ୍ୟଗୁଡ଼ିକ ସହ କୋଭିଡ ସ୍ଥିତି ଏବଂ ପଦକ୍ଷେପ ଉପରେ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଅପରାହ୍ନ 3ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ। ବୈଠକରେ ଆସିପାରେ କୋଭିଡକୁ ନେଇ ନୂଆ ଗାଇଡ୍ଲାଇନ୍। ଭିଡ଼ ସ୍ଥାନରେ ମାସ୍କ ପରିଧାନ ହୋଇପାରେ ବାଧ୍ୟତାମୂଳକ। 2 ଦିନ ତଳେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବୈଜ୍ଞାନିକମାନଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରି ଆଗୁଆ ସତର୍କତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସେପଟେ ଆଜି ଦେଶରେ 163 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3380 ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ବିରୋଧୀ ଲଢ଼େଇ ପାଇଁ ଆସୁଛି ବଡ଼ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଦେଶକୁ ବୁଷ୍ଟର ଡୋଜ୍ ଭାବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍କୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡିସିଜିଆଇର ଅନୁମତି ପରେ ଏହି ଟିକାକୁ ଭାରତ ସରକାର ମଞ୍ଜୁର କରିଛନ୍ତି। ଏହି ଟିକାକୁ ବାହୁରେ ନ ନେଇ ନାକରେ ପକାଯାଇଥାଏ। ଆଜିଠୁ ଟିକାକରଣ ଅଭିଯାନରେ ନାଜାଲ ଭ୍ୟାକ୍ସିନ୍କୁ ସାମିଲ କରାଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ନାଜାଲ ଭ୍ୟାକ୍ସିନ୍ କୋୱିନ୍ ଆପ୍ରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ବହୁ ଲୋକ ଇଞ୍ଜେକ୍ସନ ନେବାକୁ ଭୟ କରିଥାନ୍ତି। ଇଞ୍ଜେକ୍ସନ ଫୋଡ଼ି ହେବା ଭୟକୁ ଏବେ ବାଏ ବାଏ କହିବାର ସମୟ ଆସିଯାଇଛି। ନାଜାଲ ଭ୍ୟାକ୍ସିନ୍କୁ ନାକରେ ଦିଆଯାଇଥାଏ। ଇନକୋଭ୍ୟାକ୍ ଭ୍ୟାକ୍ସିନ୍ର ଦୁଇ ବୁନ୍ଦା ନାକରେ ପକାଇ କରୋନାରୁ ସମସ୍ତଙ୍କୁ ସୁରକ୍ଷିତ ରଖାଯାଇପାରିବ। ନୂଆ ଭ୍ୟାରିଏଣ୍ଟ BF.7କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ନୂଆ ଭ୍ୟାରିଏଣ୍ଟକୁ ପ୍ରତିହତ କରିପାରିବ ବୁଷ୍ଟର ଡୋଜ୍। ପ୍ରିକସନ ଡୋଜ୍ ନେଇଥିବା ଲୋକେ ସୁରକ୍ଷିତ ବୋଲି ବିଜୟ କହିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 8 କୋଟି 14 ଲକ୍ଷ ଡୋଜ୍ ଟିକାକରଣ କରାଯାଇଛି। ତେବେ ଗତ ନଭେମ୍ବର ମାସ 28 ତାରିଖରୁ ରାଜ୍ୟରେ ଟିକାକରଣ ବନ୍ଦ ରହିଛି। ଟିକା ଯୋଗାଣ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରକୁ ଟିକା ନେଇ ଚିଠି ଲେଖାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଚୀନରେ କୋଭିଡ ବିସ୍ଫୋରଣ। ଆମେରିକା, କୋରିଆ, ଇଟାଲୀରେ ବି ବଢୁଛି ସଂକ୍ରମଣ। ଏହାକୁ ନେଇ ସାରା ବିଶ୍ୱରେ ଚିନ୍ତା। ଭାରତରେ ବି କରୋନା ଚତୁର୍ଥ ଲହରକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଲାଣି। ଏହାକୁ ଦେଖି ଆଲର୍ଟ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ କୋଭିଡ ସ୍ଥିତିର ସମୀକ୍ଷା ହୋଇଛି। ସ୍ଥିତି ଉପରେ କଡ଼ା ନଜର ରଖିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
ଏଥିସହ ଜିନୋମ୍ ସିକ୍ୱେନ୍ସିଂ ଉପରେ ଫୋକସ୍ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦୈନିକ ଟେଷ୍ଟିଂ ବଢ଼ାଇବା ସହ ଆଗୁଆ ସତର୍କତା ଭାବେ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ସମସ୍ତ ରାଜ୍ୟକୁ କୁହାଯାଇଛି। କୋଭିଡ ନିୟମ ପାଳନ ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ସରକାର। ଆଗକୁ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଥିବାରୁ ତାର କିଭଳି ମୁକାବିଲା କରାଯିବ, ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ସହ ସଚିବ ଉପସ୍ଥିତ ଥିଲେ। ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞମାନେ ବୈଠକରେ ଦେଇଥିବା ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି ମୋଦି। ବିଶେଷକରି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ବିଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ପରିସ୍ଥିତିକୁ ନଜରରେ ରଖି ଆଲର୍ଟରେ ଭାରତ ସରକାର। ସମସ୍ତ ବିମାନ ବନ୍ଦରରେ ଚେକିଂ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଅଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚୀନ, ଜାପାନ ସହ ବିଭିନ୍ନ ଦେଶରେ ବଢ଼ି ଚାଲିଛି ସଂକ୍ରମଣ। ଏଣୁ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ସାମ୍ପୁଲ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ତର୍ଜାତୀୟ ବିମାନ ବନ୍ଦରରେ 2% ଯାତ୍ରୀଙ୍କର ହେବ ରାଣ୍ଡମ୍ ଟେଷ୍ଟିଂ। ଏଥିସହ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଜଗବନ୍ଧୁକୁ ଗିରଫ କଲା ଇଡି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ମନି ଲଣ୍ଡରିଂ ମାମଲାରେ ଜଗବନ୍ଧୁଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ଗିରଫ କରାଯାଇଥିବା ଇଡି କହିଛି। ଅଧିକ ତଥ୍ୟ ସଂଗ୍ରହ ସହ ପଚରାଉଚରା କରିବାକୁ ଜଗବନ୍ଧୁକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଜଗବନ୍ଧୁକୁ 9 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଇଡି। ପଚରାଉଚରା ବେଳେ ବହୁ ତଥ୍ୟ ମିଳିଥିଲା। ଏବେ ପୁଣି ଡିଜିଟାଲ ତଥ୍ୟ ମିଳିବା ଏବଂ ମନି ଲଣ୍ଡରିଂ ମାମଲାରେ ଜଗବନ୍ଧୁଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ଇଡି ଅର୍ଚ୍ଚନା ନାଗ ଏବଂ ତାଙ୍କ ସହଯୋଗୀ କୁହାଯାଉଥିବା ଖଗେଶ୍ୱରଙ୍କୁ ଗିରଫ କରିଥିଲା। ଅହମ୍ମଦାବାଦ ଏବଂ ଭାବନଗର ମ୍ୟୁନିସିପାଲିଟିରେ ଦୁଇଟି ଲେଖାଏଁ କେସ୍ ଚିହ୍ନଟ। ସେପରି ଦାହୋଦ ଏବଂ ତାପିରେ ଜଣେ ଲେଖାଏଁ BF.7 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପୁଣି କରୋନା ଡର, ପୁଣି ଫେରିଲା ମାସ୍କ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଚିଠି ପରେ ଆଲର୍ଟ ମୋଡ୍ରେ ବିଭିନ୍ନ ରାଜ୍ୟ ସରକାର। କରୋନା ସତର୍କତାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସମେତ ବିଭିନ୍ନ ସରକାର ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। କର୍ଣ୍ଣାଟକ ସରକାର କୋଭିଡ ସୁରକ୍ଷା ପ୍ରୋଟୋକଲ ଜାରି କରିବା ସହ ବାହାରକୁ ଗଲେ ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଉତ୍ତରପ୍ରଦେଶ ସରକାର ମଧ୍ୟ ଭିଡ଼ ସ୍ଥାନରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କୋଭିଡ ସଂକ୍ରମଣ ରୋକିବାକୁ ଯଥାସମ୍ଭବ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବାକୁ କହିଛନ୍ତି। ମହାରାଷ୍ଟ୍ର ସରକାର ମଧ୍ୟ ମାସ୍କ ବାଧ୍ୟତାମୂଳକ କରିବାକୁ ଚିନ୍ତା କରୁଛନ୍ତି। ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଦିଲ୍ଲୀ ଏମ୍ସ ପକ୍ଷରୁ ମଧ୍ୟ କୋଭିଡକୁ ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ହସ୍ପିଟାଲ ପରିସରରେ ମାସ୍କ ବାଧ୍ୟତାମୂଳକ କରାଯିବା ସହ କୋଭିଡ ନିୟମ ପାଳନ କଡ଼ାକଡ଼ି କରାଯାଇଛି। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଗ୍ଲାଡ ପିକର ହରମନପ୍ରୀତ ସିଂ ଭାରତୀୟ ଦଳର ନେତୃତ୍ୱ ନେବେ। ସେପରି ଓଡ଼ିଆ ତାରକା ଅମିତ ରୋହିଦାସ ଦଳର ଉପ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ। ହକି ଇଣ୍ଡିଆ ପକ୍ଷରୁ ଏନେଇ ଦଳ ଘୋଷଣା କରାଯାଇଛି। ଘୋଷିତ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଅମିତ ରୋହିଦାସଙ୍କ ସହ ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ। ତେବେ ଗୋଲକିପର ଭାବେ ଅଭିଜ୍ଞ ଶ୍ରୀଜେଶ କ୍ରିଷ୍ଣା ବାହାଦୁର ପାଠକ ସ୍ଥାନ ପାଇଛନ୍ତି।
ହେଇଥିଲା, ତା ଦେହରେ ଆରଏମଆରସିର ବି ମେମ୍ବର।